ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଜେଲରୁ ମୁକୁଳିବେ ପ୍ରଭାତ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ନିୟମିତ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ଜାମିନ ମଞ୍ଜୁର କରାଯାଇଛି। ତେବେ ଅନ୍ତରୀଣ ଜାମିନର ସର୍ତ୍ତ 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଥିବା ସହିତ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ପାଇଁ ସର୍ତ୍ତ ରହିଛି। ପୂର୍ବରୁ 2 ମାସ ଲାଗି ଅନ୍ତରୀଣ ଜାମିନ ପାଇଥିଲେ ପ୍ରଭାତ ବିଶ୍ୱାଳ। ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ଗିରଫ ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜେଲରୁ ମୁକୁଳିବେ ପ୍ରଭାତ, ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ହାଇକୋର୍ଟରୁ। ପ୍ରଭାତ ବିଶ୍ୱାଳଙ୍କୁ ଜାମିନ ମିଳିଛି, ଅପଡେଟ୍ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଘଟଣା ଯଦି ଆମେ ଦେଖିବା, 2017 ସେପ୍ଟେମ୍ବର ମାସ 19 ତାରିଖରେ ତାଙ୍କୁ ଗିରଫ କରିଥିଲା ସିବିଆଇ ଏବଂ ଅଭିଯୋଗ ଥିଲା ଯେ ଯୋଉ ସିସୋର ଚିଟଫଣ୍ଡ କମ୍ପାନୀ ରହିଛି ତାର ମୁଖ୍ୟ ପ୍ରଶାନ୍ତ ଦାସ ଯିଏ ଅଛନ୍ତି ତାଙ୍କ ସହିତ 25 ଲକ୍ଷ ଟଙ୍କାର ଗୋଟେ କାରବାର ହେଇଥିଲା। ସେଇ କାରବାର ଅଭିଯୋଗରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ବର୍ତ୍ତମାନ ଏସସିବିରେ ଅଛନ୍ତି, ରିଜନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ। ଆମେ ଯଦି କହିବା, ଗତ ଏପ୍ରିଲ ମାସ 24 ତାରିଖରେ ହାଇକୋର୍ଟ ତାଙ୍କୁ ଗୋଟେ ସର୍ତ୍ତମୂଳକ ଜାମିନ ଦେଇଥିଲେ। ଅନ୍ତରୀଣ ଜାମିନ 2 ମାସ ପାଇଁ ତାଙ୍କୁ ପ୍ରଦାନ କରିଥିଲେ ଏବଂ ସେଥିରେ ସର୍ତ୍ତ ରଖାଯାଇଥିଲା ଯେ ସିଏ 25 ଲକ୍ଷ ଟଙ୍କାର ଗୋଟେ ବ୍ୟାଙ୍କ ଡିପୋଜିଟ ରଖିବେ ଏବଂ ତା ସହିତ 5 ଲକ୍ଷ ଟଙ୍କାର ମୁଚାଲିକାର 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯିବେ। ଏଇ କଣ୍ଡିସନ ଏଇଆ ରଖାଯାଇଥିଲା। ତେବେ ଆଜି ଯୋଉ ହିୟରିଂ ଥିଲା କୋର୍ଟରେ, ଜଷ୍ଟିସ ବିଶ୍ୱନାଥ ରଥଙ୍କର ଇଜଲାସରେ ଏଇ ଶୁଣାଣି ହେଇଥିଲା ଏବଂ ସେଥିରେ ପୂର୍ବ ଅନ୍ତରୀଣ ଯୋଉ ଜାମିନର ଆଧାରରେ ହିଁ ତାଙ୍କୁ ଆଜି ନିୟମିତ ଜାମିନ, ରେଗୁଲାର ବେଲ ମିଳିଛି ଆମେ କହିପାରିବା। ଏବଂ ଆମେ ଅପେକ୍ଷାରେ ଅଛୁ, ଆଉ କିଛି ସମୟ ଭିତରେ ତାଙ୍କ ତରଫରୁ ଯିଏ ବରିଷ୍ଠ ଆଇନଜୀବୀ ମାମଲା ପରିଚାଳନା କରୁଛନ୍ତି ସେ ଆସି ପହଞ୍ଚିବେ, ତାଙ୍କର ମଧ୍ୟ ସେ ବାବଦରେ ପ୍ରତିକ୍ରିୟା ନେବୁ, ବାସ୍ତବିକ କଣ ଯୁକ୍ତି ରଖାଯାଇଥିଲା। ଏବଂ ମୋଟାମୋଟି ଭାବରେ ଯଦି କହିବା, ସ୍ୱାସ୍ଥ୍ୟ ସମ୍ପର୍କିତ ଯୁକ୍ତି ପୂର୍ବରୁ ମଧ୍ୟ ଦର୍ଶାଯାଇଥିଲା, ଯେହେତୁ ସେ ବହୁତ ଅସୁସ୍ଥ ଅଛନ୍ତି ଏବଂ ଗୋଟେ ଅପରେସନ ମଧ୍ୟ ତାଙ୍କର ନିକଟ ଅତୀତରେ କରାଯାଇଛି, ସେ କାରଣ ଦର୍ଶାଯାଇଥିଲା ଏବଂ ସେଇ ଆଧାରରେ ତାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ମିଳିଥିଲା। ଏବଂ ତା ସହିତ ଗୋଟେ ଯୁକ୍ତି ରଖାଯାଇଥିଲା ଆବେଦନକାରୀଙ୍କ ପକ୍ଷରୁ, ପ୍ରଭାତ ବିଶ୍ୱାଳଙ୍କ ପକ୍ଷରୁ, ଯେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରିବା ପରେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ସେଭଳି କୌଣସି ଠୋସ୍ ପ୍ରମାଣ ସଂଗ୍ରହ କରିପାରିବାରେ ସଫଳ ହେଇନାହିଁ ସିବିଆଇ, ସେ ଯୁକ୍ତି ମଧ୍ୟ ରଖାଯାଇଥିଲା। ତ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ବିଚାର କରିଥିଲେ କୋର୍ଟ ଏବଂ ତାଙ୍କୁ ଗତ ଏପ୍ରିଲ 4 ତାରିଖରେ ଗୋଟେ ଇଣ୍ଟରିମ୍ ବେଲ୍ ଦେଇଥିଲେ 2 ମାସ ପାଇଁ। ତ ଆଜି ତାଙ୍କୁ ରେଗୁଲାର ବେଲ୍ ମିଳିଛି ଆମେ କହିପାରିବା। ଏବଂ
ଆଜି ତାଙ୍କୁ ରେଗୁଲାର ବେଲ୍ ମିଳିଛି। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ଜାମିନ ମଞ୍ଜୁର କରାଯାଇଛି। ଅନ୍ତରୀଣ ଜାମିନର ସର୍ତ୍ତ 25 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଥିବା ସହିତ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ଲାଗି ସର୍ତ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ।